ମୁଁ ସାର୍ ଅର୍ଣ୍ଣବ ପଣ୍ଡା, ଜଣେ ସମାଜସେବକ।
ସାର୍, ବିନା କିଛି ନୋଟିସ୍ ଦେଇକି କାଲି ଜଷ୍ଟ ପରଦିନ ଆସିକି ରେଡ୍ କରେ ଆଉ ଆଜି ପୁରା ଜବରଦସ୍ତ ଉଚ୍ଛେଦ କରିଦେଲେ।
ନାଇଁ, ଏ ଜିନିଷ ଉଚ୍ଛେଦ କରିଦେ, ଏଇଟା ତ ସରକାରଙ୍କର ଭଲ ନୀତି ନୁହେଁ। ଖାଲି ଭାଇନାଙ୍କ ଉପରେ ନୁହେଁ, ବହୁତ ଜଣ ଆମ ଭୁବନେଶ୍ୱର ରାଜଧାନୀ ହଉ କି ଓଡ଼ିଶାରେ ବହୁତ ଜଣ ଏବେ ଅସହାୟ। ଏ କିଛି ଦିନ ଆଗ ଜଣେ ଫଳ ବେପାରୀ, ତାଙ୍କୁ ବି କିଛି ନାହିଁ, ସିଏ ଫଳ ବେପାରୀ କାନ୍ଦି କହୁଛନ୍ତି ମୋତେ ଘଣ୍ଟାଟେ ସମୟ ଦିଅ, ଘଣ୍ଟାଟେ ସମୟ ନ ଦେଇକିନି ତାଙ୍କର ଉଚ୍ଛେଦ କରିଦେଲେ। ପାଖାପାଖି 80,000ରୁ ଲକ୍ଷ ଟଙ୍କାରେ ତାଙ୍କର କ୍ଷତି ହେଲା। ଆଜ୍ଞା, ଗୋଟିଏ ସାଧାରଣ ଲୋକ ତା ପାଇଁ 80,000ଟା ତା 80 ଲକ୍ଷ ଟଙ୍କା ସେ କରିବ କ'ଣ? ଏଠି ଆପଣ ଭାଇନାଙ୍କ ଦୋକାନ ପରଦିନ ନୋଟିସ୍, ହଁ ଭାଇନାଙ୍କର ଗୋଟେ ଭୁଲ ହେଲା, ପରଦିନ ତାଙ୍କୁ ନୋଟିଫିକେସନ୍ କରାହେଇଥିଲା, କିନ୍ତୁ କାଲି ସିଏ ଦୋକାନଟି ଓପନ୍ କରିଥିଲେ, ଯାହାଫଳରେ ସିଏ ଆସେ ତବି ଆମର ତାଙ୍କୁ ମିନିମମ୍ 7 ଦିନ ସମୟ ଦେବା ଦରକାର ଥିଲା। ତାପରେ ଉଚ୍ଛେଦ କରିବା ବଡ଼ ଜିନିଷ ନୁହେଁ। ଉଚ୍ଛେଦ ପରେ ତାଙ୍କଠି କାମ କରୁଥିବା 30 ଜଣ ହଉ ଅବା 40 ଜଣ ହଉ, ପରୋକ୍ଷରେ ହଉ ପ୍ରତ୍ୟକ୍ଷ, ତାଙ୍କ ରୋଜଗାର ଦେବ କି? କିନ୍ତୁ ଆମ ଓଡ଼ିଶା ସରକାର ରୋଜଗାରରେ ବିଫଳ, ତ ତାଙ୍କୁ ଦେବ କି?
ଗୋଟେ ପ୍ରଶ୍ନ ଉଠୁଛି, ଯଦି ଭାଇନାଙ୍କ ଖାଦ୍ୟ ଖରାପ ଥିଲା, ଏତେ ଚାହିଦା ଥିଲା କେମିତି?
ଆଜ୍ଞା, ନାଇଁ, ଭାଇନା ଆଜି ବୋଲି ନାହିଁ, ଭାଇନା ପାଖାପାଖି 20 ବର୍ଷ ହେଲାଣି ବେପାର କରି ଆସୁଛନ୍ତି। 20 ବର୍ଷ ବେପାରରେ ହୁଏତ କ'ଣ ହେଇଥିବ ସେଇଟା ଆମେ ସାର୍ ଜାଣିନୁ, ସେଇଟା ଫୁଡ଼୍ ଡିପାର୍ଟମେଣ୍ଟ, କାରଣ ତାଙ୍କ ଟେଷ୍ଟିଂ ଲାବୋରେଟୋରୀ ଅଛି, ଆମେ ତ ଜାଣିନୁ, ଆମେ ତା ଉପରେ କିଛି କହିପାରିବୁନି। ମୋର କହିବା କଥା, ଯଦି ତାଙ୍କୁ ଏଇଟା ଭାଇନାଙ୍କର 20 ବର୍ଷ ହେଲା, ତାଙ୍କୁ ଯଦି ଆପଣଙ୍କର ତାଙ୍କ ଖାଦ୍ୟକୁ ଯଦି ଗ୍ରହଣଯୋଗ୍ୟ ନହେଲା, ତ ତାଙ୍କୁ କିଛି ଦିନ ଟାଇମ୍ ଦିଆଯାଉ। ଦୋକାନ ବନ୍ଦ ଥିଲା, ହଁ ସାର୍, ଯିଏ ଦୋକାନ କରିଥିଲେ କାଲି ହୁଏତ କିଛି ଲୋକ ଆସିଥିଲେ, ବଟ୍ ଯେଉଁ ଆକାରରେ ଲୋକ ହେବା କଥା ସେଇଭଳିଆ ଲୋକ ଆସିନଥିଲେ। ଦୋକାନ ଭାଙ୍ଗିଲେ କିଛି ଇଏ ନାହିଁ, ଯେହେତୁ ଭୁଲ କରିଛନ୍ତି ତାଙ୍କ, କିନ୍ତୁ ତାଙ୍କ ଦୋକାନ ଭାଙ୍ଗିବା ଆଗରୁ ମିନିମମ୍ 7 ଦିନ ତାଙ୍କୁ ସମୟ ଦେବା ଥିଲା।
ଆକ୍ରୋଶମୂଳକ ଭାବେ ବିଏମସି ଏମିତି ସବୁ ଜାଗାରେ କରୁଛି।
ସାର୍, ବିଏମସି ଆକ୍ରୋଶ ମୂଳରେ ଖାଲି ସେଇଆ ସାର୍, ଏମାନଙ୍କର ଆଉ କିଛି କାମ ନାହିଁ। ବିଏମସି ଆକ୍ରୋଶ ଖାଲି କରିବ, କିନ୍ତୁ ଥଇଥାନ କରିପାରିବ। ବିଏମସି ଖାଲି ଆକ୍ରୋଶ କରି ଜାଣେ, ଥଇଥାନ କରି ଜାଣେନି ସାର୍। ଆପଣ କେଉଁ କ୍ଷେତ୍ରରେ ଦେଖିବେ, ସବୁ କ୍ଷେତ୍ରରେ ଆଜ୍ଞା ବିଏମସି ନା ସଫେଇ ନା ଆପଣ କାହାର ଗୋଟେ ଗରିବର ତା ଠେଲାକୁ ଉଠେଇ ଦେଇ ଇଏ କିଛି କରିପାରେ ନାହିଁ ସାର୍। ଏଠି ଖାଲି ବିଏମସି ଖାଲି ପ୍ରବଚନ।